ସାଂଘାତିକ ସ୍ଥିତି, ବିଚିତ୍ର ବ୍ୟବସ୍ଥା। ଏଠି ରକ୍ଷକ ସାଜୁଛି ଭକ୍ଷକ। କେତେବେଳେ ଆର୍ମି ପୋଷାକଧାରୀ ତ ଆଉ କେତେବେଳେ ଖାକି ପୋଷାକଧାରୀ। କେତେବେଳେ ଜନଗହଳି ଭିତରେ ମହିଳାଙ୍କ ଉପରେ ଅସଦାଚରଣ ତ ଆଉ କେତେବେଳେ ବଟି ମାଗି ନିରୀହ ଜନତାଙ୍କ ଉପରେ ଜୁଲମ। ରୋକଠୋକ କହୁଛନ୍ତି, ନିରୀହ ଜନତାଙ୍କ ଉପରେ ହକ୍ ମଧ୍ୟ ଜମାଉଛନ୍ତି। ଏବେ କିନ୍ତୁ ସବୁ ସୀମା ଟପିଗଲାଣି ଖାକି ପୋଷାକଧାରୀଙ୍କ ଦବଙ୍ଗଗିରି।
ମୋର ଗୋଟେ ଘର ଗୋଟେ ପୋଲିସ ଅଫିସର ମାଡ଼ି ବସିଛି, ସେଥିପାଇଁ ଆମେ ସାରଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛୁ। ପ୍ରଥମେ ଭଡ଼ା ରହୁଥିଲେ, ଭଡ଼ା ରହିବା ପରେ ତାପରେ ଘର ଏମିତି ଆଉ ଭଡ଼ା ଦେଲେନି, କହିଲେ ଆମେ ତୁମ ଘର ରେଜିଷ୍ଟ୍ରି କରି ନେଇଯାଇଛୁ, କିଣି ନେଇଯାଇଛୁ।
ରକ୍ଷକ ଯେତେବେଳେ ନିଜେ ଭକ୍ଷକ ସାଜୁଛି, ତେବେ କ'ଣ ହେବ ଏ ସମାଜର? ବର୍ଦ୍ଦିଧାରୀଙ୍କ କଳା କାରନାମା ପାଇଁ ଆଜି ସଭ୍ୟ ସମାଜର ମୁଣ୍ଡ ନଇଯାଇଛି। ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଏମାନେ ଏବେ ପାଲଟି ଯାଇଛନ୍ତି ରାକ୍ଷସ। ଭୁବନେଶ୍ୱର ଜାଗମରା ଅଞ୍ଚଳର କିଶୋରୀ ମହାନ୍ତି ଓ ହିମାଂଶୁ ଶେଖର ମହାନ୍ତିଙ୍କ ପ୍ଲଟ୍ ନମ୍ବର 1733/6774କୁ ଘର ଭଡ଼ା ସୂତ୍ରରେ ନେଇଥିବା ଘରକୁ ଚକ୍ରାନ୍ତ ଉପାୟରେ ଫର୍ଜି କାଗଜପତ୍ର ପ୍ରସ୍ତୁତ କରି ବ୍ୟାଙ୍କରେ ବନ୍ଧକ ଥିବା ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇ ସ୍ତ୍ରୀ ରଞ୍ଜିତା ସ୍ୱାଇଁ ନାଁରେ ହଡ଼ପ ପାଇଁ ଉଦ୍ୟମ କରିବା ସହ ବଳପୂର୍ବକ ଘରଟିକୁ ମାଡ଼ି ବସିଛନ୍ତି ଏହି ପୋଲିସ ବାବୁ। ଆମେ କହୁଛୁ ଗଣେଶ ଚନ୍ଦ୍ର ସ୍ୱାଇଁ ନାମକ ଜଣେ କମିଶନରେଟ୍ ପୋଲିସ କର୍ମଚାରୀଙ୍କ କଥା। ସେ ପୁଣି ଯେଉଁ ସମୟରେ କମିଶନରେଟ୍ ପୋଲିସ ନିଜେ ଘର ମାଲିକମାନଙ୍କୁ ତାଗିଦ କରୁଛି ଯେ ଘର ଭଡ଼ା ଦେବା ପୂର୍ବରୁ ଭଡ଼ାଟିଆଙ୍କ ସମ୍ପୂର୍ଣ୍ଣ ବିବରଣୀ ନିକଟସ୍ଥ ଥାନାରେ ପୈଠ କରନ୍ତୁ, ସେହି ସମୟରେ ଖୋଦ୍ ଏଭଳି ଜଣେ ପୋଲିସ ଭଡ଼ା ଘରକୁ ନିଜର ଘର ବୋଲି ଦାବି କରୁଛି। ଘର ଖୋଜି ଖୋଜି ଯିଏ ଦିନେ ବରିଷ୍ଠ ନାଗରିକଙ୍କ ଘରେ ଭଡ଼ାଟିଆ ଭାବେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନେଇଥିଲେ, ସେହି ଘରକୁ ଆଜି ସେ ନିଜେ ଅକ୍ତିଆରକୁ ନେଇ ଘରର ଫର୍ଜି କାଗଜପତ୍ର ପ୍ରସ୍ତୁତ କରି ଘରକୁ ମାଡ଼ି ବସିଛନ୍ତି, ଯିଏକି ଏବେ ଆଇଆର୍ସି ଭିଲେଜର F 230 block 38ରେ ସରକାରୀ କ୍ୱାର୍ଟର୍ସରେ ରହୁଛନ୍ତି।
ମୋ ନାଁ ହିମାଂଶୁ ମହାନ୍ତି, ବାପାଙ୍କ ନାଁ ହେଉଛି ନାରାୟଣ ମହାନ୍ତି। ନିୟର ଆଇଟିଆର୍ କଲେଜ ଘର ମୋର। ମୋର ଗୋଟେ ଜାଗା ଥିଲା ସାଁପୁରରେ, ମୋ ମିସେସ୍ ନାଁରେ ଗୋଟେ ଜାଗା ଥିଲା। ସେ ଜାଗାଟା ବିକିବା ନାଁରେ ମୁଁ କହିକି ମୁଁ 2016 ମସିହାରେ ସେ ଜାଗାଟାକୁ ବିକିବି ବୋଲି ଚେଷ୍ଟା କଲି। ଏ ପୋଲିସ ଅଫିସର ମୋ ପାଖରେ ହାବୁଡ଼େ ପଡ଼ିଲା। କହିଲେ, ଭାଇ, ମୁଁ ଏ ଜାଗାଟାକୁ ନେବି। ମୁଁ ତାହେଲେ ନେବ, ମୋର ଟଙ୍କା କିଛି ଦରକାର ପଡ଼ିଲା, ମୁଁ ଘର କରୁଥିଲି। ଯେହେତୁ ମୋ ଘର ଉପରେ ଲୋନ୍ ମୁଁ କରିଛି 35 38 lakhs, Bank of India Raghunathpur branch. ମୋର କିଛି ଘର ପାଇଁ ଟଙ୍କା ଆବଶ୍ୟକତା ପଡ଼ିବାରୁ ସେ କହିଲେ, ମୁଁ ପରିଚୟ ମୋତେ ଦେଲେ, କହିଲେ ଠିକ୍ ଅଛି, ମୁଁ ଏ ଜାଗାଟାକୁ ମୁଁ ରଖିବି। ରଖିବି ମୁଁ କହିଲି, ତୁମେ ରଖିବ କେମିତି? ରେଟ୍ ତୁଟିଲା ଆମର 75 ଲାକ୍ସ। କହିଲେ, ମୁଁ ଅଗ୍ରିମ 15 ଲକ୍ଷ ଟଙ୍କା ଦେବି, ଆଉ ଭାଇ ଗୋଟେ କାମ କର, ମୁଁ ଯେହେତୁ 5 ବର୍ଷ ହେଲା ଦରମା ପାଉନି, 5 ବର୍ଷ ଦରମା ପାଉନି। କହିଲି, କାହିଁକି ପାଉନ? ନା, ମୁଁ କମିଶନର ପୋଲିସ ଥିଲି, କ୍ୱାର୍ଟର ଅଛି ଆଇଆର୍ସି ଭିଲେଜରେ, ମୁଁ ଟାଙ୍ଗି ଟ୍ରାନ୍ସଫର୍ ହେଇଯାଇଛି। ଟାଙ୍ଗି ଏଠୁ ଟାଙ୍ଗି ଟ୍ରାନ୍ସଫର୍ ହେଇଛି। ତୁମେ ଗୋଟେ କାମ, ତୁମେ ତ ଘର ତୋଳିଛ, ଘର ଭଡ଼ା ଦେବ। ମୁଁ ତାହେଲେ ଠିକ୍ ଅଛି, ମୁଁ ଘର ଭଡ଼ା ଦେବି। ନା, ମୁଁ ନ ରହିଲେ ଅସୁବିଧା ଅଛି, ମୁଁ ତୁମ ଘର ଭଡ଼ା ରହିବି, ତାପରେ ରହିକି ମୁଁ ତୁମକୁ ପଇସାଟା ସୁଝିବି। ରହିଲା ପରେ ମୁଁ ଟଙ୍କାଟା ପାଇବି ଗଭର୍ଣ୍ଣମେଣ୍ଟରୁ, ଘର ଛାଡ଼ିଲେ, ଆଇଆର୍ସି ଭିଲେଜ କ୍ୱାର୍ଟର ଛାଡ଼ିଲେ ଭଡ଼ା ପାଇବି। ମୁଁ ଠିକ୍ ଅଛି। ମୋର ତୁଟିଲା ହେଉଛି
କୋଉ ଘଟଣା ନେଇକି ଆପଣ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି?
ମୋର ହେଉଛି ମୋ ଜାଗା, ସେ ଜାଗା ଏଗ୍ରିମେଣ୍ଟ ଏଇଟା ମୋର ବ୍ୟାଙ୍କ, ମୋ ଆଇଟିଆର୍ ପ୍ଲଟ୍ ନମ୍ବର 1733 6774, ମୋର ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି 2016ରେ। ତାର ମୋର ଗୋଟେ ଏଗ୍ରିମେଣ୍ଟ ହେବାକୁ ଥିଲା, ମୁଁ ଯାଇନି କି ମୋ ପୁଅ ଯାଇନି। ସେ କିଣିବାର ତାର ଥିଲା ସାଁପୁର ଜାଗା, ଯାହାକି ପ୍ଲଟ୍ ନମ୍ବର 112 ନମ୍ବର ପ୍ଲଟ୍, ମୌଜା ସାଁପୁର। ସେଇଟାକୁ ସେ କିଣା ଯାଇକି ସେ ପ୍ଲଟ୍ ନମ୍ବର ନ ପାଇକି ମୋର ବ୍ୟାଙ୍କ ଯେଉଁଟା ମର୍ଗେଜ୍ ପଡ଼ିଛି ସେ ପ୍ଲଟ୍ଟାକୁ ସେଲ୍ ଏଗ୍ରିମେଣ୍ଟ କରିଦେଇଛି।
ବ୍ୟାଙ୍କରେ ଯୋଉ ପ୍ଲଟଟା ମର୍ଗେଜ ପଡ଼ିଛି, ଇସିରେ ତ ଶୋ କରୁଥିବ?
ଶୋ କରୁଛି। ସେ ଫର୍ଜରୀ ଡକୁମେଣ୍ଟ ଏଇଠି ଦେଖେଇ ଡିଏସ୍ଆର୍
କେମିତି ଆଲାଉ କଲେ? ଉପନିବନ୍ଧକ ସବରେଜିଷ୍ଟର କେମିତି ଆଲାଉ କଲେ?
ସେଇଟା ସେମାନେ ଫର୍ଜରୀ କରି ସେମାନେ ମିଳିତ ଭାବେ କରିକି କରିଛନ୍ତି ଏସ୍ଆର୍।
ଅଭିଯୋଗ କୋଉଠି କରିଛନ୍ତି?
ମୁଁ ଏ ବିଷୟରେ ବରଗଡ଼ ପିଏସ୍ରେ, ଯେହେତୁ ଯେଉଁ ତା ସବଜୁଡ଼ିସ୍ ଆସୁଛି ବରଗଡ଼ ପିଏସ୍, ବରଗଡ଼ ପିଏସ୍ରେ କେସ୍ ନମ୍ବର 37/2022 ବରଗଡ଼ ପିଏସ୍ରେ ଅଭିଯୋଗ କରିଛି, କେସ୍ ରେଜିଷ୍ଟ୍ରେସନ୍।
କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ମୋର ସେଲ୍ did cancel ହେଉ, ଏ ସେଲ୍ ପାୱାରଟା କ୍ୟାନସଲ୍ ହେଉ, ମୋ ଜାଗା ମୋତେ ଫେରସ୍ତ କରାଯାଉ। ସେ କଠୋର ଦଣ୍ଡ ପାଉ, ଯେଉଁ ଫର୍ଜରୀ ଡକୁମେଣ୍ଟ କରିକି ସେ କରିଛି, ତାକୁ କଠୋର ଦଣ୍ଡ ଦିଆଯାଉ। ଏଭଳିଆ ପୋଲିସ ଅଫିସର ନିହାତି ଆବଶ୍ୟକ ଦରକାର ନାହିଁ ପୋଲିସ।
କମିଶନରେଟ୍ ପୋଲିସ ଅଧୀନରେ ବାଣୀବିହାର ସ୍ଥିତ ଡିସିପି କାର୍ଯ୍ୟାଳୟରେ ଗଣେଶ ସ୍ୱାଇଁ କାର୍ଯ୍ୟରତ।
ଏନେଇ ଘର ମାଲିକ ବରଗଡ଼ ଥାନାର ଦ୍ୱାରସ୍ଥ ହୋଇ ଗଣେଶଙ୍କ ବିରୋଧରେ ଆଇପିସି 420, 467, 468 ଏବଂ 471 ଭଳି 9ଟି ଦଫାରେ ମାମଲା ରୁଜୁ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଘର ମାଲିକ ଓ ପୋଲିସ କର୍ମଚାରୀ। ଏବେ ପ୍ରଶ୍ନ ଉଠୁଛି, ଯଦିଓ ସବୁ ପୋଲିସ କର୍ମଚାରୀ ଏଭଳି ନୁହନ୍ତି, କିନ୍ତୁ କାହା ଛତ୍ରଛାୟାରେ ପୋଲିସ ବାବୁଙ୍କର ଘର ହଡ଼ପ କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।